ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ଥିଲା ପାଟକୁରା ନିର୍ବାଚନ। ପାଟକୁରା ନିର୍ବାଚନର ଶେଷ ହୋଇଯାଇଛି ଏବଂ ଫଳାଫଳ ମଧ୍ୟ ଆସିଯାଇଛି। ବିଜେଡ଼ି ବାଜିମାତ କରିଛି ଏବଂ ବିଜେପି ନିର୍ବାଚନ ହାରିଛି। କିନ୍ତୁ ଏହି ହାରିବା ପଛର କାରଣ କ'ଣ ଏବଂ ବିଜୟ ମହାପାତ୍ରଙ୍କ ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ଆଲୋଚନା କରିବା। ପ୍ରଥମେ ସାର୍, ସ୍ୱାଗତ କରୁଛି ଓଟିଭି କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ନିର୍ବାଚନ ହେଲା, ସମସ୍ତଙ୍କର ଫୋକସ୍ ଥିଲା ପାଟକୁରା, ଏ ଯେଉଁ ନିର୍ବାଚନ ହାରିବା ପଛରେ କାରଣ କ'ଣ?
ଇଏ ନିର୍ବାଚନ, ପାଟକୁରା ନିର୍ବାଚନ ଏକ ସ୍ମରଣୀୟ ନିର୍ବାଚନ। ଓଡ଼ିଶା ରାଜନୀତିକୁ ଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଖି ଆସିଥିବା ମୋ ଭଳିଆ ବ୍ୟକ୍ତିଟିଏ, ଯେତେ ନିର୍ବାଚନ ଉପନିର୍ବାଚନ ମୁଁ ଦେଖିଛି, ପାଟକୁରା ନିର୍ବାଚନ ସବୁଠୁ ଆଗରେ ରହିବ। ଏମିତିଆ ନିର୍ବାଚନ ଅତୀତରେ ଓଡ଼ିଶାର ରାଜନୈତିକ ଇତିହାସରେ କେବେ ହେଇଥିଲା ନା ଆଗକୁ ଭବିଷ୍ୟତରେ କେବେ ହେବ, ଇଏ ହେଉଛି ମୋର ସ୍ପଷ୍ଟ ଧାରଣା। ଓଡ଼ିଶାର ଯେଉଁମାନେ ବିଶେଷଜ୍ଞମାନେ, ଯେଉଁମାନେ ସମୀକ୍ଷକମାନେ, ସମସ୍ତେ ଏକଥାକୁ ସ୍ୱୀକାର କରିବେ। ଏଭଳି ନିର୍ବାଚନ କେବେ ହେଇନଥିଲା, ଏଭଳି ପ୍ରସ୍ତୁତି, ଏଭଳି ଘେରାବନ୍ଦୀ, ଏଭଳି ଘଟଣା। 3 ମାସ ଧରିକିରି ଭାରତବର୍ଷରେ କେଉଁଠି ନିର୍ବାଚନ ଚାଲେନି। ନିର୍ବାଚନକୁ ପ୍ରାର୍ଥୀ ଦେବା, ପ୍ରାର୍ଥୀଙ୍କର ମୃତ୍ୟୁ ହେବା, ନିର୍ବାଚନ ଘୁଞ୍ଚିଯିବା, ପୁଣି ନିର୍ବାଚନ କମିଶନ ପାଖକୁ ଦୌଡ଼ିକିରି ନିର୍ବାଚନକୁ ଘୁଞ୍ଚେଇବା ଫନିର ଆଳ ଦେଖେଇ, ତାପରେ ତାରିଖ ଘୋଷଣା ହେବ କହିକିରି ବିଳମ୍ବ କରିବା, ଏ ବହୁ ଘଟଣାର ମୁଁ ବ୍ୟାଖ୍ୟା କରିବା ପାଇଁ ଚାହେଁନି। 3 ମାସ ଧରି ଭାରତବର୍ଷରେ କୌଣସି ବିଧାନସଭାରେ ଏମିତି ନିର୍ବାଚନ କେବେ ହେଇନି। ସେଇ ଦୃଷ୍ଟିରୁ ମୁଁ ଚାହୁଁଛି କହିବା ପାଇଁ ଯେ ନିର୍ବାଚନ ଏମିତି ଏକ ନିର୍ବାଚନ ଅତୀତ ଇତିହାସରେ କେବେ ହେଇନି ନା ଭବିଷ୍ୟତରେ କେବେ ହେବ। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ନିର୍ବାଚନର ପ୍ରସ୍ତୁତି। ନିର୍ବାଚନ ପ୍ରସ୍ତୁତିକି ମୋର ମନେ ହେଲା, ମୁଁ ଗାଁ ଗଣ୍ଡାରେ ବୁଲିଲା ବେଳେ ପ୍ରଥମେ କହିଲା ବେଳେ ସାରା ପାଟକୁରାବାସୀଙ୍କୁ, ଗାଁ ଗଣ୍ଡାର ଛୋଟ ପିଲାଠୁ ଆରମ୍ଭ କରି ମା, ମାଉସୀ, ଭାଇ, ଭଉଣୀ, ପିଲାମାନେ, ଗୁରୁଜନ, ମୁରବୀମାନେ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ନିର୍ବାଚନରେ ମୋତେ ସମସ୍ତେ ଅକୁଣ୍ଠ ସାହାଯ୍ୟ ସମର୍ଥନ ଯୋଗାଇଛନ୍ତି। କୌଣସି ଜାଗାରେ ଗୋଟିଏ ବିରୋଧର ସମ୍ମୁଖୀନ ମୁଁ ହେଇନି, ଗୋଟିଏ ପ୍ରଶ୍ନର ମୋତେ ମଧ୍ୟ କେହି ପଚାରି ନାହାନ୍ତି। ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ମୋତେ ଗ୍ରହଣ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି।
ତା ସତ୍ତ୍ୱେ ମଧ୍ୟ ନିର୍ବାଚନ ଭଲ ଫଳାଫଳ ହେଲା ନାହିଁ।
ହେଲାନି, ସେଟା ସତ୍ୟ। ନିର୍ବାଚନରେ ବା ଗଣତନ୍ତ୍ରରେ କିଛି ସତ୍ୟତା ଥାଏ। ଆଜି ନିର୍ବାଚନ ସେମାନେ ଜିତିଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ପଡ଼ିବ। ମୁଁ ସେ ଜନମତକୁ ସମ୍ମାନ ମଧ୍ୟ ଦେଉଛି, ଯିଏ ପ୍ରତିନିଧି ନିର୍ବାଚିତ ହେଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁଭଳି ଭାବରେ ଘେରାବନ୍ଦୀ କରି ରଖିଲେ, ଇଏ ମୋତେ ସବୁଠୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏଭଳି ଭାବରେ ମାନେ ଯେମିତି ନକ୍ସଲ ଅଞ୍ଚଳରେ ଗୋଟେ କୌଣସି ଆଇନ ଶୃଙ୍ଖଳା ଅବସ୍ଥା ହେଲେ ଚାରିଆଡ଼ୁ ଘେରାବନ୍ଦୀ କରିବା, ସାରା ପାଟକୁରାକୁ ଘେରାବନ୍ଦୀ କରି ରଖାଗଲା। 70 ଜଣ ବିଧାୟକ, 14 ଜଣ ମନ୍ତ୍ରୀ, ଶହ ଶହ ସଂଖ୍ୟାରେ ସାଦା ପୋଷାକରେ ପୋଲିସ କର୍ମଚାରୀ କାହିଁକି ନିୟୋଜିତ କରିକିରି ଏତେ ବଡ଼ ଘଟଣା ଘଟେଇଲେ ମୁଁ ବି ବୁଝିପାରୁନି। ଯେଉଁମାନେ ଘଟଣା ଘଟେଇଲେ ତାର ଉତ୍ତର କେବଳ ସେମାନେ ଦେଇପାରିବେ। କିନ୍ତୁ ମୁଁ ବୁଲିଲା ବେଳେ ଦେଖିଛି, ଗାଁ ଗଣ୍ଡାରେ ଲୋକଙ୍କ ଆଖିରେ ଲୁହ ଦେଖିଛି, ତାଙ୍କର ସମର୍ଥନ ଦେଖିଛି, ତାଙ୍କର ଭାବାବେଗ ଦେଖିଛି। ସେ ଦୃଷ୍ଟିରୁ ମୋର କେବେ ବିଶ୍ୱାସ ନଥିଲା ଏ ଘଟଣା ଘଟିବ ବୋଲି। ମୁଁ ସେଇଥିପାଇଁ ପ୍ରଥମ ପ୍ରତିକ୍ରିୟାରେ କହିଥିଲି ଯେ ମୁଁ ଏ ଫଳରେ ସମ୍ପୂର୍ଣ୍ଣ ବିସ୍ମିତ ହେଇଛି। ସାରା ପାଟକୁରାରେ ମଧ୍ୟ ଲୋକେ ଆଶ୍ଚର୍ଯ୍ୟାନ୍ୱିତ ଏବେ ହେଇଛନ୍ତି। ଏବେ ବି ଗାଁ ଗଣ୍ଡାରେ ଲୋକେ ଖାଇବା ପିଇବା ବନ୍ଦ କରି ବସୁଛନ୍ତି, ଆଶା କରିନଥିଲେ ଏମିତି ଏକ ନିର୍ବାଚନ ହେବ ବୋଲିକି ଫଳ। ଯେଉଁମାନେ ଏହାକୁ ଘେରାବନ୍ଦୀ କରି ରଖିଲେ ସେମାନେ ସ୍ପଷ୍ଟ ଉତ୍ତର ରଖିବା ଦରକାର ଯେ ଗୋଟିଏ ଆସନ ପାଇଁ କ'ଣ ଆବଶ୍ୟକତା ଥିଲା, ଗୋଟିଏ ଆସନକୁ ଜିତିଲେ ଲାଭ କ'ଣ, କ୍ଷତି କ'ଣ?
ସିଧାସଳଖ ବା ବିଧାନସଭାକୁ ବିଜୟ ମହାପାତ୍ରକୁ ଏଣ୍ଟ୍ରି କରେଇ ନଦେବା, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା ଏବଂ 2000 ମସିହାରୁ ସେଇ ପ୍ରକ୍ରିୟାରେ ସେମାନେ ଅଛନ୍ତି। ଏହା ଏକ ସେଇ ଯେଉଁ ଆପଣ ଘେରାବନ୍ଦୀ କହିଲେ ନିର୍ବାଚନରେ, ସେଇଟା ଏକ ପ୍ରମୁଖ କାରଣ କି?
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା ହେଇଛି, ସ୍ୱାସ୍ଥ୍ୟ ଯୋଜନା, ଶିକ୍ଷା ଯୋଜନା, ଯେଉଁ ମାଗଣା ଖାଦ୍ୟ ଯୋଜନା, ବହୁତ ଯୋଜନା ହେଇଛି। ସରକାରଙ୍କର ସବୁଠୁ, ଦଳର ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଲା କିଲ୍ ବିଜୟ ପ୍ରୋଜେକ୍ଟ। ଯେଉଁ କିଲ୍ ବିଜୟ ପ୍ରୋଜେକ୍ଟର ଇଏ ହେଉଛି ଗୋଟିଏ ପାର୍ଟ, ଶେଷ ପାର୍ଟ।
ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଗୋଟେ କନ୍ସପିରେନ୍ସି ହେଇଛି, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେଲା ସେତେବେଳେ ଆପଣ କହୁଥିଲେ ଗୋଟେ କନ୍ସପିରେନ୍ସି ହେଇଛି।
ହଁ, ସେ କିଲ୍ ବିଜୟ ପ୍ରୋଜେକ୍ଟର ସେ ହେଉଛି କନ୍ସପିରେସି। ପ୍ରଥମରେ ଆରମ୍ଭ ହେଇଛି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୂରେଇବୁ ନାହିଁ ଆମେ। ଅହଙ୍କାର ବଢ଼ିଯାଇଛି, ଆସ୍ପର୍ଦ୍ଧା ବଢ଼ିଯାଇଛି, ଅହମିକା ବଢ଼ିଯାଇଛି, ଯେଉଁମାନେ ଏଥିରେ ଭାବାବେଗରେ ଅଛନ୍ତି, ସବୁ ଗୋଟାଏ ସ୍ୱପ୍ନ ରାଇଜରେ ଅଛନ୍ତି, କ୍ଷମତା ଆମ ହାତରେ, ଅହଙ୍କାର ବଢ଼ିଯାଇଛି, ପୁଞ୍ଜି ବଢ଼ିଯାଇଛି, ଏ ସମସ୍ତ ବିନିଯୋଗ କରିକି ଆମେ ତାଙ୍କୁ ପୁରେଇ ଦେବୁ ନାହିଁ। ଇଏ ଅହମିକାଟା ରାଜନୀତିରେ ସବୁଦିନେ ରହେ ନାହିଁ। ଯେଉଁମାନେ ଅହମିକାରେ ଅଛନ୍ତି ସେମାନେ ଏକଥା ଜାଣି ରଖିବା ଉଚିତ ଯେ ସବୁ ଘଟଣାରେ ପୂର୍ଣ୍ଣଚ୍ଛେଦ ଅଛି। ଏ ଅହମିକା, ଏ ଅହଙ୍କାରର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଦିନେ, ଆଜି ନ ପଡ଼ିଲେ ବି କାଲି ପଡ଼ିବ।
ରାଜନୀତିରେ ଏମିତି ଲଢ଼େଇ ହୁଏ, ନିର୍ବାଚନରେ ଏମିତି ଲଢ଼େଇ ହୁଏ, ବିରୋଧୀ ପକ୍ଷ ଆପଣଙ୍କ ସହିତ ଲଢ଼େଇବେ, ଯାହାର ବିଜେପି, ବିଜେଡ଼ି, କଂଗ୍ରେସ ଏମିତି ଲଢ଼େଇ ହେବ। କିନ୍ତୁ ଏଥର ନବୀନ ପଟ୍ଟନାୟକ ଆପଣଙ୍କ ଭିତରେ ଏମିତି କ'ଣ ଅଛି ଯେ 2000 ମସିହାରୁ ସେ ଯେଉଁଠି ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ପୁରା ଏମିତି ଘେରାବନ୍ଦୀ ତ ଏବେ ନୁହଁ, ଆଗରୁ ମଧ୍ୟ କରାଯାଉଥିଲା।
ନାଇଁ, ଆଗରୁ ଘେରାବନ୍ଦୀ ଆଜିର ଘେରାବନ୍ଦୀ ଭିତରେ ଏକ ଆକାଶ ପାତାଳ ଫରକ ରହିଛି। ମୁଁ ଆଶା କରୁନଥିଲି ଏଭଳି ଘେରାବନ୍ଦୀ ହେବ ବୋଲିକିରି।
ନବୀନ ପଟ୍ଟନାୟକ କାହିଁକି ଏମିତି କରୁଛନ୍ତି?
ତାର ଉତ୍ତର ସିଏ କେବଳ ହିଁ ଦେଇପାରିବେ। ମୁଁ କିନ୍ତୁ ତାଙ୍କୁ ଏତିକି କହିବି, ସେ ଜିତିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତାଙ୍କ ଯେଉଁ କିଲ୍ ବିଜୟ ପ୍ରୋଜେକ୍ଟ ସଫଳ ହେଇଛି ତାକୁ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ଚାହେଁ। ମୁଁ ରାଜନୀତିରେ ସତ୍ୟକୁ କେବେ ଲୁଚେଇନି, ଆଗକୁ କେବେ ଲୁଚେଇବିନି ବି। କିଲ୍ ବିଜୟ ପ୍ରୋଜେକ୍ଟ ତାଙ୍କର ସଫଳ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଇବି। କିନ୍ତୁ ଗୋଟିଏ କଥା କେବଳ ପରାମର୍ଶ ଦେବି ଯେ ରାଜନୀତିରେ ସମସ୍ତଙ୍କର ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦର ସମୟ ଆସିବ। ସେ ପୂର୍ଣ୍ଣଚ୍ଛେଦର ସମୟ ତାଙ୍କ ପାଇଁ ବି ଆସିବ, ମୋ ପାଇଁ ବି ଆସିବ। ତାଙ୍କ ପାଇଁ ଯେତେବେଳେ ପୂର୍ଣ୍ଣଚ୍ଛେଦର ସମୟ ଆସିବ ସେତେବେଳେ ମୁଁ ଅନ୍ତତଃ ଥିବି। ମୋ ପାଇଁ ପୂର୍ଣ୍ଣଚ୍ଛେଦର ସମୟ ଯେତେବେଳେ ଆସିବ ସିଏ ରାଜନୀତିରେ ନଥିବେ। ଏକଥାକୁ, ଏ ଘଟଣାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିବେ। ତାଙ୍କ ପାଇଁ ମୁଁ ଥିବି ତାଙ୍କର ଶେଷ ସମୟ ବେଳେ। ମୋର ଯେତେବେଳେ ଶେଷ ସମୟ ଆସିବ ସେ ନଥିବେ, ସେ କଥାକୁ ଭୁଲି ଯାଇଛନ୍ତି। ସବୁଦିନେ ସମସ୍ତେ ରାଜନୀତିରେ ଅଜୟ ଅମର ହେଇକି ରହନ୍ତିନି।